ଜଳବନ୍ଦୀ ଠାରୁ ବଳିଯାଇଛି ପ୍ରସବ ଯନ୍ତ୍ରଣା। କବାଟକୁ ଭେଳା କରି ଗଲେ ଡାକ୍ତରଖାନା। ନବଜାତକକୁ ଧରି ସେଇ ଭେଳାରେ ଫେରିଲେ ପ୍ରସୂତି ମହିଳା। ଜଳବନ୍ଦୀଠୁ ସତରେ ବଳିଯାଇଛି ପ୍ରସବ ଯନ୍ତ୍ରଣା। ପ୍ରସବ ପରେ 3 ଦିନ ନବଜାତକକୁ ଧରି ଭେଳାରେ ଫେରିଛନ୍ତି ପ୍ରସୂତି ମହିଳା। ବାସୁଦେବପୁର ଧୀରେ ଧୀରେ କମୁଛି ବନ୍ୟା ପାଣି। ବାସୁଦେବପୁର ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦଧିବାମନପୁର ପାଳ ଗ୍ରାମର ଆସନ୍ନ ପ୍ରସବା ମହିଳାଙ୍କୁ ଭେଳା ବଞ୍ଚେଇ ଦେଇଛି। ସୂଚନା ଅନୁଯାୟୀ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଏବେ ବି ପାଣି ଘେରରେ। ଦଧିବାମନପୁର ପାଳ ଗାଁ ଚଲା ବାଟରେ ଅଣ୍ଟାଏ ଅଣ୍ଟାଏ ପାଣି ଏବେ ବି ରହିଛି। ଏ ପାଣିରେ 2 କିଲୋମିଟର ଚାଲି ଚାଲି ଆସିଲେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଧରି ଘରକୁ ଫେରନ୍ତି ଲୋକ। ତେବେ ବାହାରେ ମନ୍ତେଇ ନଦୀର କୁମ୍ଭୀରକୁ ବି ଭୟ ଘାରୁଛି। ଦଧିବାମନପୁର ପାଳଗ୍ରାମର ପରଶୁରାମ ମଲ୍ଲିକଙ୍କ ପତ୍ନୀ ପୂଜାରାଣୀ ମଲ୍ଲିକ ଗର୍ଭଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକ ପ୍ରସୂତିଙ୍କ ପାଇଁ ବ୍ୟତିବ୍ରସ୍ତ ହୋଇପଡ଼ିଲେ। ଆଉ ସେଦିନ ଛାତିଥରା ଦୃଶ୍ୟ ସମସ୍ତଙ୍କୁ ଅତି ଗମ୍ଭୀର ଭାବରେ ପ୍ରଭାବିତ ମଧ୍ୟ କରିଛି। ପାଖରେ ନା ଅଛି ଭେଳା, ନା ପହଞ୍ଚି ପାରିବା ଆମ୍ବୁଲାନ୍ସ। ମୁଣ୍ଡକୁ କୌଣସି ବି ବୁଦ୍ଧିବାଟ ଦେଖାଗଲା ନାହିଁ। ଆଉ ଘରୁ କବାଟ ଖୋଲି ଏହାକୁ ଭେଳା କରି ନେଇଗଲେ। ଆଉ ପୂଜାରାଣୀ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 9:25ରେ ଭର୍ତ୍ତି ହେଲେ। ମାତ୍ର 1 ମିନିଟ୍ ପରେ 9:26ରେ ପୁତ୍ର ସନ୍ତାନ ଜନ୍ମଲାଭ କରିଥିଲା। ଡେଲିଭରିର 3 ଦିନ ପରେ ପରିବାର ଲୋକଙ୍କ ସହିତ ଘରକୁ ଫେରିଲେ ପ୍ରସୂତି ମହିଳା ଆଉ ନବଜାତ। ଘରେ ପହଞ୍ଚିବାକୁ ପ୍ରତିବନ୍ଧକ ସାଜିଲା ଆଉ ପେଟେ ପେଟେ ବନ୍ୟା ପାଣି, ସାହା ଭରସା ବାଉଁଶ ଭେଳା। 3 ଦିନର କୁନି ଶିଶୁକୁ କୋଳରେ ଧରି ଭେଳାରେ ବସିଲେ ମା। ଆଉ ବଡ଼ ଦୁର୍ଭାଗ୍ୟ, ମାକୁ ଘରେ ଛାଡ଼ିବାରେ ବିଫଳ ହେଲା ପ୍ରଶାସନ। ଆଉ ସେମିତି ଭେଳାରେ ଭରସାରେ ପ୍ରସୂତିଙ୍କ ଜୀବନ ପୁଣି ଫେରିଲା ତାଙ୍କ ଘରକୁ। ବନ୍ୟାର 1 ମାସ ବିତି ଯାଇଥିଲେ ମଧ୍ୟ ଓଡ୍ରାଫ୍ ଟିମ୍ ଛଡ଼ା ପାଳଗ୍ରାମର ପ୍ରଶାସନ ପାଦ ପଡ଼ିନାହିଁ ଗାଁରେ। ଆଉ ଏନେଇ ସଞ୍ଜୁଲତା ମଲ୍ଲିକ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ସ୍ଥାନୀୟ ବିଧାୟକ ଏବଂ ସାଂସଦ ଏବେ କ'ଣ କରୁଛନ୍ତି ଏଭଳି ଘଟଣା ଉପରେ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।